ପଦ୍ମଶ୍ରୀ କମଳା ପୂଜାରୀଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ନିଜ ଜନ୍ମମାଟି କୋରାପୁଟର ପାତ୍ରପୁଟରେ ହେବ। ଗତକାଲି ରାତି 12ଟାରେ ତାଙ୍କ ମରଶରୀର ଜୟପୁରରେ ଆସି ପହଞ୍ଚିଥିଲା। ପାର୍ଥିବ ଶରୀରକୁ
ହଁ, ଟିକେ।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ଏବଂ ଯେଭଳି ଭାବେ ଏହାପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ସେ ନେଇ ଏ ସମସ୍ତ ପ୍ରକାର ପ୍ରସ୍ତୁତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।
ବିଲକୁଲ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଦ୍ମଶ୍ରୀ କମଳାଙ୍କର ଇଏ ଶେଷକୃତ୍ୟ କରାଯିବାର ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଗାର୍ଡ ଅଫ୍ ଅନର ପ୍ରଦାନ କରାଗଲା, ଶେଷ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ତାଙ୍କୁ ପ୍ରଦାନ କରିବା ପାଇଁ ମଧ୍ୟ ଯେଭଳି ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେଭଳି ଭାବେ ସେ କାର୍ଯ୍ୟ କରି ଯାଇଛନ୍ତି, ଏଇ ଗାଁ ମାଟି ତାଙ୍କୁ ଝୁରିବ ନିହାତି ଭାବେ। ମହିଳାଙ୍କ ସଶକ୍ତିକରଣ କଥା କୁହନ୍ତୁ ବା ଧାନ ଗବେଷଣା ଓ ସଂରକ୍ଷଣ ଦିଗରେ ଯେଭଳି ସେ କାର୍ଯ୍ୟ କରିଛନ୍ତି, ଆଜି ସମସ୍ତେ ତାଙ୍କୁ ମନେ ରଖିବେ, ସମସ୍ତଙ୍କର ସ୍ମୃତି ହୋଇ ସେ ରହିବେ। ସାରା ଦେଶରେ ପରିଚିତ ରହିଥିଲେ କମଳା ପୂଜାରୀ ଏବଂ କଳା ଜିରା, ମାଛ କଣ୍ଟା ପରି 100ରୁ ଅଧିକ ଇଏ ବିରଳ କିସମର ଧାନ ସଂରକ୍ଷଣ କରି ବେଶ ଚର୍ଚ୍ଚିତ ରହିଥିଲେ ଏବଂ ରାଷ୍ଟ୍ର ମର୍ଯ୍ୟାଦା ସହ ଯେତେବେଳେ କି ତାଙ୍କର ଶେଷକୃତ୍ୟ ବର୍ତ୍ତମାନ କରାଯାଉଛି ଏବଂ ଇଏ ଯେଉଁଭଳି ଭାବେ ରହିଥାଏ ପ୍ରକ୍ରିୟା ଯାହା ସେ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ କରାଯାଉଛି। ସିଧାସଳଖ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଦୁଃଖରେ ପୁରା ଗାଁ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ଯେଉଁମାନେ ତାଙ୍କୁ ଜାଣିଛନ୍ତି, ତାଙ୍କ ସହିତ ଯେଉଁମାନେ ରହି ଆସିଛନ୍ତି, କାର୍ଯ୍ୟ କରି ଆସିଛନ୍ତି ଏବଂ ମହିଳାଙ୍କ ପାଇଁ ଅନେକ କିଛି କରିଛନ୍ତି, ସମାଜର କିଭଳି ଭାବେ ବିକାଶ ହେବ, ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ଏସବୁକୁ ଦିଗରେ ସେ କାର୍ଯ୍ୟ କରିଛନ୍ତି। ପଦ୍ମନାଭ ହୋତା ମଧ୍ୟ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ଗଲେଣି ସିଧାସଳଖ ଆମେ ଦେଖିପାରୁଛୁ। ପଦ୍ମନାଭ, ଶୋକାକୁଳ ଗୋଟେ ପ୍ରକାର ଏ ପରିବେଶ, ରାଷ୍ଟ୍ର ମର୍ଯ୍ୟାଦା ସହିତ ଯେତେବେଳେ କୁହାଯାଇଛି ଶେଷକୃତ୍ୟ ତାଙ୍କର କରାଯିବ, ଏ ପ୍ରକ୍ରିୟା ଗୋଟେ ପ୍ରକାର କରାଯାଉଛି ଗୋଟେ ପରେ ଗୋଟେ। ପଦ୍ମନାଭ,
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ପ୍ରିୟଙ୍କା, ଏଠାରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଇଏ ହେଉଛି କୋରାପୁଟ ଜିଲ୍ଲାର ପାତ୍ରପୁଟ ଗାଁ, ଯାହାକି ତାଙ୍କର ଜନ୍ମଭୂମି ଏବଂ କର୍ମଭୂମି ଥିଲା ପଦ୍ମଶ୍ରୀ କମଳା ପୂଜାରୀଙ୍କର। ତାଙ୍କୁ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ହିଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିଲା ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଉ କିଛି ସମୟ ମଧ୍ୟରେ ତାଙ୍କୁ ତାଙ୍କର ଯେଉଁ ରହିଛି ଗାଁ ମୁଣ୍ଡରେ ଯେଉଁ ରହିଛି ଶ୍ମଶାନ, ସେ ପାଖରେ ହିଁ ଆମେ ଅଛୁ। ଆଉ କିଛି ସମୟ ମଧ୍ୟରେ ତାଙ୍କର ଯେଉଁ ରହିଛି ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। ଆପଣ ଦେଖୁଛନ୍ତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଦଳବର୍ତ୍ତ ନିର୍ବିଶେଷରେ ବିଭିନ୍ନ ଦଳର ରାଜନେତା ଏବଂ ରହିଛନ୍ତି ପୋଲିସ ପ୍ରଶାସନ ମଧ୍ୟ ଆସିଛନ୍ତି ଏବଂ ଆଖପାଖ ଗାଁର ଯେଉଁମାନେ ବି ରହିଛନ୍ତି ଲୋକମାନେ ବି ଆସିଛନ୍ତି। ପଦ୍ମଶ୍ରୀ କମଳା ପୂଜାରୀଙ୍କର ଯିଏ ରହିଥିଲେ ଶହ ଶହ ଯେଉଁମାନେ ରହିଥିଲେ ଶୁଭେଚ୍ଛୁ, ପ୍ରଶଂସକ ଏବଂ ସମ୍ପର୍କୀୟ, ସେମାନଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି ଆସିଛନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଦେଉଛନ୍ତି। କାହିଁକିନା ଯେପରି ଭାବରେ ଆଦିବାସୀ ଅଧ୍ୟୁଷିତ ଏଇ ଛୋଟିଆ ଗାଁରୁ ଧାନ ଉପରେ ଗବେଷଣା କରିକି ବିଶେଷ କରିକି ଜୈବିକ ପଦ୍ଧତିରେ କିପରି ଭାବରେ ଧାନ ଚାଷ କରାଯିବ, ତାକୁ ସଂରକ୍ଷଣ କରି କିପରି ରଖାଯାଇପାରିବ, ସେ ଯେପରି ଭାବରେ ଗବେଷଣା କରୁଥିଲେ, ସେଥିପାଇଁ ସିଏ କେବଳ ଆମ ଦେଶରେ ନୁହଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ ସୁନାମ ଅର୍ଜନ କରିପାରିଥିଲେ। ସେଥିପାଇଁ ତାଙ୍କୁ ରାଜ୍ୟ ସରକାର ମଧ୍ୟ ଶ୍ରେଷ୍ଠ ମହିଳା ଚାଷୀ ଭାବେ ମଧ୍ୟ 2004 ସମ୍ମାନିତ କରିଥିଲେ। ଓୟୁଟିର ଗୋଟିଏ ଯେଉଁ ରହିଛି ଛାତ୍ରୀ ନିବାସ ମଧ୍ୟ ଯେଉଁଟା ରହିଛି ତାଙ୍କ ନାଁରେ ମଧ୍ୟ ନାମିତ କରାଯାଇଛି। 2019 ମସିହାରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2002 ମସିହାରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ତେଣୁ ଆମେ ମୋଟାମୋଟି ଭାବେ କହିପାରିବା ସେ କେବଳ ଆମ ଜିଲ୍ଲା କିମ୍ବା ରାଜ୍ୟ କିମ୍ବା ଦେଶ ନୁହଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ ସୁନାମ ଅର୍ଜନ କରିଥିଲେ ଏବଂ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଆଜି ଯଦିଓ ସିଏ ନାହାନ୍ତି, ତାଙ୍କର ଅବର୍ତ୍ତମାନରେ ତାଙ୍କର ଯେଉଁ ରହିଛନ୍ତି ଶହ ଶହ ପ୍ରଶଂସକ ଯେଉଁମାନେ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ତାଙ୍କୁ ଝୁରୁଛନ୍ତି ଏବଂ ଗତକାଲିଠାରୁ ହିଁ କୋରାପୁଟ ଜିଲ୍ଲାରେ ଗୋଟିଏ ପ୍ରକାର ଆମେ କହିପାରିବା ଶୋକର ଛାୟା ଖେଳିଯାଇଛି। ତାଙ୍କର ଅବର୍ତ୍ତମାନରେ ତାଙ୍କୁ ସମସ୍ତେ ଝୁରି ହେଉଛନ୍ତି, ତାଙ୍କୁ ଖୋଜୁଛନ୍ତି, ତାଙ୍କ ରହିଛି ଯେଉଁ କାମ ତାକୁ ନେଇକରି ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ଯଦିଓ ପଦ୍ମଶ୍ରୀ କମଳା ପୂଜାରୀ ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ କୃଷି ବୈଜ୍ଞାନିକ ଭାବରେ ସେ ଯେପରି ଭାବରେ ଜଣାଶୁଣା ଥିଲେ, କୃଷି ଗବେଷଣା କ୍ଷେତ୍ରରେ ଜଣାଶୁଣା ଥିଲେ, କୃଷି କ୍ଷେତ୍ରରେ ଯେପରି ଭାବରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ସେ ଯୁଗେ ଯୁଗେ ଅମର ହେଇକି ନିଶ୍ଚିତ ଭାବରେ ରହିବେ। ନ୍ୟୁଜ୍ 7 ତରଫରୁ ମଧ୍ୟ ଆମେ ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆପଣ ଦେଖୁଛନ୍ତି କୋରାପୁଟ ଜିଲ୍ଲାପାଳ ଆରମ୍ଭ କରିକି କୋରାପୁଟ ଏସ୍ପି ଏବଂ ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। କମଳା ପୂଜାରୀ ଅମର ଏଇ ନାରାରେ ଆପଣ ଦେଖୁଛନ୍ତି ପ୍ରକମ୍ପିତ ହେଉଛି ପୁରା ଯେଉଁ ରହିଛି ପୁରା ପରିବେଶ ପ୍ରକମ୍ପିତ ହେଉଛି। କମଳା ପୂଜାରୀ ଅମର ରେ, କମଳା ପୂଜାରୀ ଅମର ରେ, ଏହି ପ୍ରକାର ଆପଣ ଦେଖୁଛନ୍ତି ସିଧାସଳଖ ନାରା ଆପଣ ଶୁଣିପାରୁଛନ୍ତି। ତା ସହିତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାର୍ଡ ଅଫ୍ ଅନର ଦିଆଗଲା ପରେ ତାଙ୍କର ଶେଷକୃତ୍ୟ।
କୃତ୍ୟ ବର୍ତ୍ତମାନ କରାଯିବ। ସେଥିପାଇଁ ତାଙ୍କର ଯିଏ ରହିଛନ୍ତି ପରିବାର ଲୋକ ମଧ୍ୟ ଆସିଛନ୍ତି, ତାଙ୍କ ବଡ଼ ପୁଅ ପ୍ରସ୍ତୁତ ଅଛନ୍ତି, ମୁଖାଗ୍ନି ମଧ୍ୟ ଦେବେ। କୋରାପୁଟ ଜିଲ୍ଲାପାଳ ଆମ ସହିତ ଅଛନ୍ତି, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଜିଲ୍ଲା ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଗଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା ଆଉ କ'ଣ ଆଗକୁ ହବ, ଆଉ ଆମେ କୋରାପୁଟ ଜିଲ୍ଲା କେତେ ମିସ୍ କରିବ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ?
ନିଶ୍ଚିତ ଭାବେ କୋରାପୁଟ ଜିଲ୍ଲା ପାଇଁ ମାତ୍ର ନୁହେଁ, ସାରା ରାଜ୍ୟ ପାଇଁ ଏଇଟା ବହୁତ ବଡ଼ ଲସ୍ ଅଛି। ଏବଂ ତାଙ୍କର ଯାହା ବି ଭୂମିକା ରହିଲା ପ୍ୟାଡି କନଜରଭେସନ ଏବଂ ଅର୍ଗାନିକ ଫାର୍ମିଂ ଉପରେ, ଆମ ସମସ୍ତଙ୍କୁ ଗୋଟେ ନୂଆ ଦିଗ ଦେଖାଇଛନ୍ତି, ଯାହାକୁ ନେଇକି ଆମେ ଆଗାମୀ ଦିନରେ ମଧ୍ୟ ତାଙ୍କୁ ଇନ୍ସପିରେସନ ହିସାବରେ ରଖିକି ଆଗକୁ ବଢ଼ିବୁ। ଗାର୍ଡ ଅଫ୍ ଅନର ସହିତ ଷ୍ଟେଟ୍ ଅନର୍ସ ସବୁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ କ୍ରମେ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ କରାଯାଇଛି। ବର୍ତ୍ତମାନ ତାଙ୍କର ପରିବାର ତାଙ୍କର ଶେଷ କୃତ୍ୟକୁ ଆରମ୍ଭ କରିଛନ୍ତି। ଆଗାମୀ ଦିନ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଜୀବନ ଗୋଟେ ବହୁତ ଇନ୍ସପିରେସନ ହିସାବରେ ରହିବ ବୋଲି ମୁଁ ଆଶା କରୁଛି।
ତାଙ୍କ ସ୍ମୃତିରେ କିଛି କରାଯିବ କି ସାର୍? କୋରାପୁଟ ଜିଲ୍ଲାରେ କିଛି ତାଙ୍କର ଷ୍ଟାଚ୍ୟୁ କରାଯିବ, କୌଣସି ପ୍ରକାର ଶିକ୍ଷାନୁଷ୍ଠାନକୁ ତାଙ୍କର ନାମରେ ନାମିତ କରାଯିବ, ଏମିତି କିଛି ପ୍ରପୋଜାଲ ଜିଲ୍ଲା ପ୍ରଶାସନ ଦେବ କିମ୍ବା କିଛି ଚିନ୍ତା କରିଛି କି?
ସେ ବିଷୟରେ ଆମେ ଆଲୋଚନା କରିକି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଗକୁ ବଢ଼ିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ କୋରାପୁଟ ଜିଲ୍ଲାପାଳଙ୍କ ଯିଏ ରହିଛନ୍ତି ବି କୀର୍ତ୍ତିବାସଙ୍କ ସହିତ କଥା ହେଉଥିଲେ। ଆପଣ ଦେଖୁଥିଲେ ସିଧାସଳଖ ଯେଉଁମାନେ ରହିଛନ୍ତି ତାଙ୍କର ଶୁଭେଚ୍ଛୁ ପ୍ରଶଂସକକୁ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ବର୍ତ୍ତମାନ ଅଛନ୍ତି। ଆଉ କିଛି ଯେଉଁମାନେ ରହିଛନ୍ତି ବିଶିଷ୍ଟ କୃଷି ବୈଜ୍ଞାନିକ ପ୍ରଶାନ୍ତ ପରିଡ଼ା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କାହିଁକିନା ଦେଖନ୍ତୁ ସାର୍, ଆପଣଙ୍କ ସହିତ ଆପଣଙ୍କ ଅନୁଷ୍ଠାନ ସହିତ ଦୀର୍ଘ ବର୍ଷ ହେବ ସିଏ ସମ୍ପୃକ୍ତ ହେଇକି ଥିଲେ, ଧାନ ଗବେଷଣା କରିଥିଲେ। ଆପଣମାନେ କେତେ ମିସ୍ କରିବେ ଏବଂ ତାଙ୍କର ଯେଉଁ ଅଧୁରା କାମ ରହିଛି ଆଗକୁ କେମିତି ଯିବ?
ନା, ବହୁତ ତ ମିସ୍ କରୁଛୁ ଏବଂ କରିବୁ ନିଶ୍ଚୟ। ଏଇଟା ଅପୂରଣୀୟ ହେଇକି ରହିବ। ଆଉ ତାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଛି, ନିଶ୍ଚିତ ଭାବରେ ଆମେ ଆଗକୁ ନେବୁ। ଆଉ ଯେଉଁ ଆଗାମୀ ପିଢ଼ିମାନେ ରହିଛନ୍ତି, ସେମାନଙ୍କୁ ଆମେ ଅଧିକ ସୁଦକ୍ଷ କରିବୁ, ଯେମିତି ସେ ଯାହା କାର୍ଯ୍ୟ କରିଯାଇଛନ୍ତି ସେ ଯେମିତି ଆଗକୁ ବଢ଼ି ଚାଲିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଚିତ୍ର ଦେଖାଉଛୁ ପାତ୍ରପୁଟ ଗାଁ ଶ୍ମଶାନରୁ ଆମେ ଚିତ୍ର ଦେଖାଉଛୁ, ଯୋଉଠିକି ଆଉ କିଛି ସମୟ ମଧ୍ୟରେ ପଦ୍ମଶ୍ରୀ କମଳା ପୂଜାରୀ ଯିଏ ରହିଛନ୍ତି ତାଙ୍କର ପାର୍ଥିବ ଶରୀର ପଞ୍ଚତତ୍ତ୍ୱରେ ବିଲୀନ ହୋଇଯିବ। ସେଥିପାଇଁ ପୁରା ପ୍ରସ୍ତୁତି ବର୍ତ୍ତମାନ ସରିଯାଇଛି, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି।
ପଦ୍ମନାଭ, ଆମେ ବହୁତ ଶୀଘ୍ର ମଧ୍ୟ ଫେରୁଛୁ। ଚିତ୍ର ଆପଣ ଦେଖୁଛନ୍ତି, ପଞ୍ଚଭୂତରେ ବିଲୀନ ହୋଇଯିବ ତାଙ୍କର ପାର୍ଥିବ ଶରୀର, ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଗାର୍ଡ ଅଫ୍ ଅନର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖାଇବା ସହିତ ପଦ୍ମନାଭ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ଅଧିକ ସୂଚନା ଦେଉଛନ୍ତି।